ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Always I open ରଖିବା ଦରକାର, କାରଣ ଏ ଆଖି ଯେତେବେଳେ ଖୋଲା ରହିଥିବ ତାହେଲେ ଖୋଲା ମନରେ, ଖୋଲା ହୃଦୟରେ ଅନେକ ଗୁଡ଼ିଏ ଲେଖା ଆମ ସାହିତ୍ୟ ଭାବରେ ଆସିଯାଇଥାଏ କାଗଜ ଉପରେ। ସେମିତି ହିଁ ସେ ତାଙ୍କ ମନକୁ ଆଉ ଆଖିକୁ ସବୁବେଳେ ଖୋଲା ରଖିଥାନ୍ତି।
ତାଙ୍କ ଖୋଲା ମନ, ଖୋଲା ଆଖିରେ ଅନେକ କିଛି ଜିନିଷ ସେ ଲେଖନ୍ତି, ଯେଉଁଟାକି ଆପଣ ପେପର ମାଧ୍ୟମରେ ପଢ଼ନ୍ତି, ଯେଉଁ ସ୍ତମ୍ଭକାର ଆମେ କହିଥାଉ। ସେ ମଝି ପୃଷ୍ଠାକୁ କିଛି ଲୋକ ଆଡ଼େଇ ଦିଅନ୍ତି, ଓହୋ ଏତେ ବିଶ୍ଳେଷଣ କିଏ ପଢ଼ିବ ମ, ଏତେ ତର୍ଜମା କିଏ ପଢ଼ିବ ମ। କିନ୍ତୁ ସେ ତର୍ଜମା ଭିତରେ ଅନେକ କିଛି ଜିନିଷ ଜାଣିବାକୁ ଥାଏ, ଯେ ସେ ପୃଷ୍ଠାଟି ପଢ଼ନ୍ତି ସେଇମାନେ ହିଁ ଜାଣିପାରନ୍ତି କି ପ୍ରତ୍ୟେକ ସମାଜର ଜିନିଷକୁ ଏ ସ୍ତମ୍ଭକୁ ଯେଉଁମାନେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଉଦାହରଣ ସହିତ ଆପଣଙ୍କୁ ବୁଝେଇ ଦିଅନ୍ତି, ଟିକେ ଆଇନା ଦେଖେଇ ଦିଅନ୍ତି।
ବିଲକୁଲ, ଏ ସମାଜର ଆଇନାକୁ ଟିକେ ସୁନ୍ଦର ଭାବରେ ଦେଖାଇବା ପାଇଁ ପ୍ରତ୍ୟେକଟି ସମୟରେ ପ୍ରଚେଷ୍ଟା କରନ୍ତି। ଖାଲି ଯେ ସ୍ତମ୍ଭକାର ଭାବରେ ନୁହେଁ, ସେ ତାଙ୍କ ସାହିତ୍ୟ ରଚନାରେ ଗଳ୍ପ ମାଧ୍ୟମରେ ମଧ୍ୟ ପାଠକ ପାଠିକାମାନଙ୍କର ଖୁବ୍ ଆଦର ଲାଭ କରିପାରିଛନ୍ତି। ଜଣେ ପ୍ରାଉଡ୍ ମଦର, ଜଣେ ପ୍ରାଉଡ୍ ଲେଖିକା ଆଉ ଜଣେ ପ୍ରାଉଡ୍ କଲମନିଷ୍ଟ ମଧ୍ୟ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଡିସ୍କସନ୍ସରେ ମଧ୍ୟ ଆପଣ ନ୍ୟୁଜ୍ 7 ମାଧ୍ୟମରେ ତାଙ୍କୁ ଦେଖିଛନ୍ତି ଏବଂ ତାଙ୍କ ଡିସ୍କସନ୍ର ପାର୍ଟ ମଧ୍ୟ ହୋଇଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଲେଖିକା ତଥା ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ମହୋଦୟା। ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ବହୁତ ବଢ଼ିଆ।
ଡେ ବାଇ ଡେ ଆହୁରି ଗ୍ଲୋ କରୁଛନ୍ତି।
ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଆଉ ଯେଉଁ ପାଠକୀୟତା, ସେଇଟା ମନରେ ଉତ୍ସାହ ଭରି ଦେଉଛି।
ଓକେ, ପାଠକୀୟତା ଅଛି, କିନ୍ତୁ ଯଦି ଦେଖାଯାଏ ତାହେଲେ ସ୍ତମ୍ଭ ଲେଖିବାର ଯୋଉ ଇଏଟି, ଏଇଟା ଟିକେ ଦେରିରେ ଆସିଲା। ଆଗେ ଆପଣ ଗଳ୍ପ ଲେଖୁଥିଲେ, ଏଇ ଯୋଉ ସ୍ତମ୍ଭ ଲେଖିବାର କଥାଟା କାହିଁ ମନ ଭିତରକୁ ଆସିଲା?
ନିଶ୍ଚିତ। ଯେତେବେଳେ ପ୍ରଥମେ ଲେଖିଲି, ଗଳ୍ପରୁ ହିଁ ଆରମ୍ଭ କରିଥିଲି, କିନ୍ତୁ ସବୁବେଳେ ଯେତେବେଳେ ପଢ଼େ, ଯେତେବେଳେ ସେଇ ସମ୍ପାଦକୀୟ ପୃଷ୍ଠାରେ ଯେତେବେଳେ ପଢ଼େ, ମୋତେ କାହିଁ ଲାଗେ ଯେ ଯିଏ ଏଠି ଯାହାର ଲେଖାଟା ବାହାରୁଛି ସେ ନିଶ୍ଚୟ ବହୁତ ଜ୍ଞାନୀ ହେଇଥିବ। କାହିଁକିନା କିଛି ଗୋଟେ ଯେମିତି କିଛି ସମୟ ପରେ ଗୁଡି ପୂର୍ବରୁ କହିଲେ ଯେ ବିଶ୍ଳେଷଣ ଥାଏ, ତର୍ଜମା ଥାଏ, ତ ସେଟା ମାନେ ଆମେ ଯାହା ଜିନିଷଟାକୁ ଗୋଟେ ଖବରଟାକୁ ଦେଖୁ, ସେମାନେ ତାଙ୍କର ଭିତରେ କ'ଣ ଅଛି, ତାର ଆଗକୁ କ'ଣ ହେଇପାରେ, ସମସ୍ୟା ଥାଏ, ସମାଧାନ ଥାଏ, ସେ ସବୁ ଜିନିଷ ସେ ଭିତରେ ଥାଏ।
ଆଚ୍ଛା,
ତ ଆଉ ତାର ଗୋଟେ ଅଲଗା ଇଏ ଥାଏ।
ଚାର୍ମ ଥାଏ।
ହଁ, ଗୋଟେ ମାନେ ଲାଗେ ଯେ ଗୋଟେ ମାନେ ଭାରି ଭାରି ଗୋଟେ ଜିନିଷଟେ ଲାଗେ, ଯେମିତି ଗୁରୁତ୍ୱ ଥିଲା ଭଳିଆ ଲାଗେ। ତ ସେଇଥିପାଇଁ ମୋତେ ବି ଇଚ୍ଛା ହେଲା ସ୍ତମ୍ଭ ଲେଖିବାକୁ। କିନ୍ତୁ ପ୍ରଥମେ ପ୍ରଥମେ ସ୍ତମ୍ଭରେ ହଠାତ୍ ଆପଣ ପହଞ୍ଚି ପାରିବେନି, ଗୋଟେ କୌଣସି ଖବରକାଗଜର ସ୍ତମ୍ଭରେ ଆପଣ ହଠାତ୍ ପହଞ୍ଚି ପାରିବେନି। ତ ସେଇଥିପାଇଁ ମାନେ ମୁଁ ବହୁତ ଲେଖା ପଠେଇଛି ଆଉ ବାହାରେନି। ବହୁତ ମାନେ ଇଏ ଲାଗେ ଯେ ନାଇଁ, ବୋଧେ ମୋ ଲେଖା ସେତିକି ଯାଇ ପହଞ୍ଚି ପାରେ, ହଁ, ଯୋଗ୍ୟ ହେଇପାରିନି, ସେଇଥିପାଇଁ ବାହାରିନି।
ଯୋଗ୍ୟ ହେଇପାରିନି,
କିନ୍ତୁ ବାହାରିଲା ଏବଂ ଯେଉଁ ପ୍ରଥମେ ଯେଉଁଟା ବାହାରିଲା, ତାପରେ ଏତେ ଫୋନ୍ ଆସେ ନା, ସେଇଟା ହିଁ ମାନେ ବହୁତ, ହଁ, ପାଠକୀୟ ଆଦୃତି ବହୁତ ମନରେ ଉତ୍ସାହ ଭରେ।
ପାଠକୀୟ ଆଦୃତି ମିଳିଯାଏ।
ଆଉ କେଉଁ କେଉଁ ଭିତରୁ ଭିତରୁ ମାନେ ଫୋନ୍ କରିଥାନ୍ତି, ତ ସେଇଥିରୁ ହିଁ ଆରମ୍ଭ ହେଲା ଆଉ ଚାଲିଛି।
ଆମକୁ ବି ଏବେ ଜଣେ ଫୋନ କରିଛନ୍ତି ପୁରୀରୁ।
ହରିଶଙ୍କର ଫୋନ କରିଛନ୍ତି ପୁରୀରୁ।
ନମସ୍କାର।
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 ଆଜ୍ଞା ସାର୍।
ଶ୍ରୁତକୀର୍ତ୍ତି ମ୍ୟାଡ଼ାମ।
ହଁ, କୁହନ୍ତୁ ଆଜ୍ଞା। ନମସ୍କାର।
ମୁଁ ନମସ୍କାର, ମୁଁ ହରିଶଙ୍କର ମିଶ୍ର ପୁରୀରୁ କହୁଛି।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ମୁଁ ଆପଣଙ୍କ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣ କିଛି ଖରାପ ଭାବିବେନି, ଏଇଟା ମୋର ପ୍ରଶ୍ନ, ଏଇଟା ବିଭିନ୍ନ ଲୋକଙ୍କର ପ୍ରଶ୍ନ ବୋଲି ଭାବନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ ଜଣେ ଭଲ ସ୍ତମ୍ଭକାର, ଜଣେ ଭାଷା ପ୍ରେମୀ ଏବଂ ଜଣେ ଭାଷା ଯୋଦ୍ଧା ଯୋଦ୍ଧୀ ମଧ୍ୟ।
ଆଜ୍ଞା।
କିନ୍ତୁ ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛି, ଆପଣଙ୍କ ନାଁଟା ଅଛି ଶ୍ରୁତକୀର୍ତ୍ତି ତ୍ରିପାଠୀ।
ଆଜ୍ଞା।
ୟାର ଆକ୍ଚୁଆଲି ଅର୍ଥଟା କ'ଣ? ଏଇଟା ମୋର ପ୍ରଶ୍ନ ବୋଲି ଭାବନ୍ତୁ ନା, ବିଭିନ୍ନ ଲୋକଙ୍କର ପ୍ରଶ୍ନ।
ଆଚ୍ଛା,
ନାଇଁ ନାଇଁ, ଆମ ପ୍ରଶ୍ନ ବି ଆମେ ବି ଏଇଟା ପଚାରିଥାନ୍ତୁ, ଆପଣ ପଚାରିଦେଲେ।
ଠିକ୍ ଅଛି।
ଆଉ
ଏଇ ପ୍ରଶ୍ନଟା ସମସ୍ତେ ପଚାରନ୍ତି, କାହିଁକି ନା ଯେହେତୁ ମୋ ନାଁଟା ଟିକେ ଉଚ୍ଚାରଣ କରିବାକୁ ଭୁଲ, ବହୁତ ଜଣ ଭୁଲ ଲେଖନ୍ତି, ଭୁଲ ଉଚ୍ଚାରଣ ବି କରନ୍ତି।
ଉଚ୍ଚାରଣ କରିବାକୁ ବହୁତ କଷ୍ଟ ହୁଏ।
ଆକ୍ଚୁଆଲି ଏଇ ନାଁଟା ଆସିଛି ରାମାୟଣରୁ। ରାମାୟଣର ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଶ୍ରୁତକୀର୍ତ୍ତି।
ଶ୍ରୁତକୀର୍ତ୍ତି
ଆଉ ଯଦି ତାର ଆକ୍ଷରିକ ଅର୍ଥ ଦେଖିବେ, ଶ୍ରୁତ ମାନେ ଶୁଣାଯାଇଛି ଏବଂ କୀର୍ତ୍ତି ମାନେ ଯଶ, ଯାହାକୁ ମିଶେଇ ଦେଲେ ଯାହାର ଯଶ ଶୁଣାଯାଇଛି।
ଶୁଣିବା। ୟେସ୍,
ହେଲା, ଆଉ କଣ ଆପଣଙ୍କ ଲୋକ ପଢିକି ଶୁଣିକି ଆପଣଙ୍କ କୀର୍ତ୍ତି ରହୁଛି, ଆଉ କଣ।
ଆଜ୍ଞା।
Thank you phone କରିଥିଲେ।
ଧନ୍ୟବାଦ ଫୋନ କରିଥିଲେ।
ତେବେ ସ୍କୁଲରେ ବୋଧେ ଡିବେଟ୍ରେ ବହୁତ ପାର୍ଟିସିପେଟ୍ କରୁଥିଲେ,
ହଁ, ପାର୍ଟିସିପେଟ୍ କରୁଥିଲି, କିନ୍ତୁ ମାନେ ମୁଁ ସେତେବେଳେ ଯଦି ଆପଣ ଭାବିବେ ଯେ ମୁଁ ସାହିତ୍ୟ ଇଏରେ ମୋର ଜମା ନଥିଲା। ମୁଁ ପାର୍ଟିସିପେଟ୍ କରେ, କିନ୍ତୁ ବହୁତ ଡରି ଡରି କରେ।
କାହିଁକି?
ମୋତେ ମାନେ ଷ୍ଟେଜ୍ ଫିୟର ବହୁତ ଥିଲା।
ଆପଣଙ୍କୁ ଦେଖିଲେ ତ କେବେ ବି ଲାଗେନି ଆପଣ ଜଣେ ଡରୁଥିବେ, ଡରକୁଳା ଥିବେ ବୋଲି।
ସେ ନାଇଁ, ମୁଁ ଖେଳ ଫେଳ ବଢ଼ିଆ ଖେଳେ, ନୃତ୍ୟ କରେ।
ଆପଣ ତ ନିଡରର ସବୁବେଳେ। ଆଚ୍ଛା, କୋଉଠି ଥିଲା ସ୍କୁଲିଂ, କୋଉଠି ଥିଲା?
ମୁଁ
ସମ୍ବଲପୁର,
ସମ୍ବଲପୁରରେ ପାଠ ପଢ଼ା, କିନ୍ତୁ ଜନ୍ମ ହେଇଛି ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ। ଆଚ୍ଛା,
ଝାରସୁଗୁଡ଼ାରେ ଜନ୍ମ ହେଲୁ। ଷ୍ଟାଣ୍ଡାର୍ଡ଼ 3-4 ବେଳକୁ ସମ୍ବଲପୁର ଆସିଗଲୁ।
ତାପରେ ହିଁ ସେଇଠି ହିଁ ମୋର ସବୁ ସ୍କୁଲିଂ, କଲେଜ ବି ସେଇଠି GM କଲେଜରେ ପାଠ ପଢ଼ିଛି, ୟୁନିଭର୍ସିଟିରେ ପାଠ ପଢ଼ିଛି।
ସମ୍ବଲପୁର ଟୋଟାଲ ଆପଣଙ୍କ କରିୟର
ହଁ, ପୁରା ସେଇଠି।
ହଁ, ତ ଆପଣ ତ ନାଇଁ ଲାଗବାର ଯେ ଆପଣ ସମ୍ବଲପୁର ଆଡୁ ବୋଲି।
ଯୁବ
ଇନ ରହିକିରି ସବୁ ଚେଞ୍ଜ ହେଇଗଲାନ।
ଇନୁ କେତେ ବରଷ ହେଲା ରହିଲାନ ଯେ?
18 ବର୍ଷ।
18 ବରଷ ନାଇଁ ନାଇଁ, ଆଉ ବେଶୀ ନାଇଁ କହିବା।
ବାହାଘରର 18 ବର୍ଷ, ବାହାଘର ପରଠୁ।
ଏଠି 24 ବରଷ ରହିକରି ଲୋକ ଯେମିତି ଉଦାହରଣଟା ଦଉଛନ୍, 24 ବରଷ ରହିକରି ଓଡ଼ିଆ ନେଇ କହିପାରବା, ଆଉ ଆପଣ ତ ସେଠୁ ଆସିକରି ଏଠି ଓଡ଼ିଆ।
ନାଇଁ, ମୁଁ ତ ଦୁଇଟା ଯାକ ଭାଷାରେ ମାନେ ଆରାମସେ ଲେଖେ, ବଢ଼ିଆ ସେ କହେ, କିଛି ଅସୁବିଧା
ମାନେ 18 ବର୍ଷ ଯୌବନରେ କାଟିଲେ, 18 ବର୍ଷ ପାରିବାରିକ ଜୀବନ କାଟିଲେ, ବରାବର ହେଇଗଲା।
ନାହିଁ।
କଥା ଆଗକୁ ଜାରି ରଖିବା, କିନ୍ତୁ ଆମ ସହିତ ପୁଷ୍ପଲତା ମ୍ୟାଡାମ ଅଛନ୍ତି।
ବାଙ୍ଗାଲୋରରୁ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡାମ।
ମୁଁ ତ ଟିଭି ଦେଖିପାରିବିନି, କାରଣ ଏଠି ମୁଁ ବହୁତ ଅସୁବିଧା, ଟିକେ ଛୋଟ ଛୁଆ ଅଛନ୍ତି ନା।
ଆଜ୍ଞା।
ମ୍ୟାଡ଼ାମ
ତେଣୁ ମୁଁ କହିଲି ନାଇଁ, ଟିକେ ଶୁଣିବି। ଆଉ ଶ୍ରୁତକୀର୍ତ୍ତି ମୋର ବହୁତ ସାନ ଭଉଣୀ ଗୋଟେ, ବହୁତ ଆଗକୁ ଯା ବି। ଆଉ ସେ ତାଙ୍କର ଲାଇଫର ସେ କୁହନ୍ତୁ, ସେ କେମିତି ସାହିତ୍ୟରେ ଏତେ ବଡ଼ ଉନ୍ନତି କରିଗଲେ, ଆଉ ତାଙ୍କ ମାନେ ପେପର ଖୋଲା ଦେହରେ ଶ୍ରୁତକୀର୍ତ୍ତି ତ୍ରିପାଠୀ ନିହାତି ହିଁ ଥିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନାଇଁ
ଏଇଟା ହିଁ ଖୁସି ଲାଗେ ଆଉ ଭଲ ଲାଗେ ମତେ। ହଠାତ୍ ମନେ ନଥାଉ ପଛେ ଭାଇନା ବି ମନେ ପକେଇଦେଲେ, ତୁ ଆଉ ଟିଭି, ତୁ ମୋବାଇଲରେ କଥା ହୁଅ।
ଆଜ୍ଞା।
ସମସ୍ତେ ବି ଭଲ ପାଆନ୍ତି ତାଙ୍କୁ, ସେଇ ସ୍ନେହ ଥାଉ।
Thank you,
ମତେ ବି ବହୁତ ଥରେ ଦୁଃଖରେ ମଧ୍ୟ ଯାଇଥିଲୁ, ସିଏ ଗପ ପଢି, କିନ୍ତୁ ସିଏ ଫାଷ୍ଟ ହେଇଥିଲେ, ମୁଁ ସେକେଣ୍ଡ ହେଲି, କିନ୍ତୁ ସିଏ ଯାଇନଥିଲେ ସେଦିନ, ଖବର ନଥିଲେ।
thank you madam,
Thank you madam.
ମତେ କୋଉଠି ତାଙ୍କ ନାଁ ଡକା ହେଲା ବେଳେ।
ଆପଣ ନ ମାନେ ଟିଭି ନ ଦେଖିକି ଫୋନ କରିକି ଶୁଭ ମାନେ ଆଶିଷ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ମୁଁ ଇଏ କହିବି ଯେ କାଲି ଏଇଟା ମାନେ ଆଜି ଦବ ବୋଲି ସେ ତାଙ୍କର ଫେସବୁକ୍ ପେଜରେ ସେୟାର ବି କରିଛନ୍ତି, ଆଉ ସେ ବହୁତ ଭଲ ପାଆନ୍ତି।
ଏମିତି ହିଁ ଭଲ ପାଇବା ଦରକାର। ସେଥିପାଇଁ ଫୋନ ବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ Madam, thank you.
thank you. ଏମିତି କିନ୍ତୁ ଟିଭି ଟିକେ ଦେଖନ୍ତୁ, ଟିଭି ନ ଦେଖିଲା ବେଳକୁ ଆମକୁ ଟିକେ କଷ୍ଟ ହେଉଛି।
ନାଇଁ, ସେ ବାଙ୍ଗାଲୋରରେ ଅଛନ୍ତି ତ ସେଇଠି ବୋଧେ ଚ୍ୟାନେଲର ପ୍ରୋବ୍ଲେମ୍ ଥିବ।
ଆସୁନଥିବ
ଚ୍ୟାନେଲ ସବୁଠି ଅଛି, ୱାର୍ଲଡ ୱାଇଡ ସବୁଠି ଅଛି, ଖାଲି ଖୋଜିବା ଦରକାର ଆଜ୍ଞା।
ସବୁ ବାସ୍।
ଖୋଜିଲେ ସବୁ ମିଳିଯାଆନ୍ତି।
ମ୍ୟାଡ଼ାମ, କେମିତି ନାଚ?
ନାଇଁ, କିଛି କହିବା ପୂର୍ବରୁ ଜୟପୁରରୁ ଜଣେ ଆମ ସହିତ କଲର ଅଛନ୍ତି, ସେ ହେଲେ ଅରୁଣ ଭାଇ।
ଆଚ୍ଛା, ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍।
ମ୍ୟାଡ଼ାମ ସାଙ୍ଗେ କଥା ହେଇପାରିବି?
ହଁ, ନିଶ୍ଚୟ
ମ୍ୟାଡାମ ଶୁଣୁଛନ୍ତି, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ, କଥା ହେବା ପାଇଁ ଆସିଛନ୍ତି ବା।
ଶୁଣୁଛି ଶୁଣୁଛି ଅରୁଣ ବାବୁ, କୁହନ୍ତୁ।
ମୁଁ ଆପଣଙ୍କ ସବୁ କୃତି ପାଇଁ ଚିଲିକାର ଗୋଟେ ଧାଡ଼ି କହିବାକୁ ଚାହୁଁଛି ମ୍ୟାଡ଼ାମ, ଯୋଉଟା କହିଥିଲେ ରାଧାନାଥ ଆପଣଙ୍କର, ଏତେ ଛବି ଯହିଁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ।
ହଁ,
ବାବା।
ଆପଣ ଓଡ଼ିଆର ବିଭିନ୍ନ ବିଭବରେ ଲେଖନ ଚାଳନା କରି ଏହାକୁ ସମୃଦ୍ଧ କରିଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଦିଟା ପ୍ରସଙ୍ଗରେ ଆପଣଙ୍କ ମତ ଚାହିଁବି ମ୍ୟାଡ଼ାମ। ଗୋଟେ ହଉଛି ଗୃହିଣୀମାନେ ନିଜକୁ କିପରି ସଶକ୍ତ କରିପାରିବେ, ଆଉ ଦୁଇ ନମ୍ବର ଜିନିଷ ରହୁଛି ଓଡ଼ିଶାରେ ଯୋଉ ସ୍ତମ୍ଭକାର ମାନେ ରହିଛନ୍ତି ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ନୀତି ହବା ଆବଶ୍ୟକ କି, ଏ ବିଷୟରେ ନିଜର ମତ ଦେବେ ମ୍ୟାଡ଼ାମ।
ସେ ପୁରା ଲେଖିକି ରଖିଛନ୍ତି, ପଢି ପଢି କହୁଛନ୍ତି, ହେଲା ପୁରା ଡିଟେଲ୍ଡ।
ପ୍ରଥମ ପ୍ରଶ୍ନ କ'ଣ କହିଥିଲେ ଯେ କେମିତି ସଶକ୍ତ କରିବେ?
ଗୃହିଣୀ ମାନେ
ଗୃହିଣୀ ମାନେ
ମୁଁ କହିବି ଯେ ଯେଉଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୃହିଣୀ ତା ନିଜ ଭିତରେ ଯେଉଁଟା ଇନର ଟ୍ୟାଲେଣ୍ଟ ଅଛି, ଯେଉଁଟା ତାକୁ ଭଲ ଲାଗେ କିମ୍ବା ତାର ଯେଉଁଟା ଭଲ, ସେଇଟାକୁ ହିଁ ଧରିକି ଆଗକୁ ଯାଉ, ତାହେଲେ ସେ ଅଟୋମେଟିକଲି ସଶକ୍ତ ହେଇଯିବ।
ଆପଣ ନିଜେ ବି ତ ଜଣେ ଗୃହିଣୀ,
ସଶକ୍ତ ମାନେ ନୁହେଁ ଯେ ତୁମେ ଗୋଟେ କିଛି ଗୋଟେ ରୋଜଗାର କରିକି ଖାଲି ପଇସା ମାଧ୍ୟମ ଆର୍ଥିକ ସପୋର୍ଟ ଦେବ। ଯଦି ନିଜର ଇନର ଟ୍ୟାଲେଣ୍ଟକୁ ଯଦି ତୁମେ ଶୋ କରିପାରୁଛ ଆଉ ଖୁସିରେ ରହିପାରୁଛ, ତାହେଲେ ମୁଁ ଭାବେ ଯେ ସେ ସଶକ୍ତ।
ସେଇ ଟ୍ୟାଲେଣ୍ଟ ଯୋଗୁଁ ବି ରୋଜଗାର କରିପାରନ୍ତି, କିଏ ଜାଣିବେ।
ନିଶ୍ଚିତ ଭାବରେ ସେଇଟା ଯଦି ତୁମକୁ ଗୋଟେ ଷ୍ଟେପ୍ ବଢ଼ିକି ତୁମେ ଯଦି ମନ ଖୋଲାରେ ଗୋଟେ କାମଟେ କରିପାରୁଛ ଆଉ ସେଇଟା ଯଦି ଖୁସି ଅଛ, ଅଟୋମେଟିକଲି ଆପଣଙ୍କୁ ହାତ ଆସିଯିବ ସାହାଯ୍ୟ, ଆପଣ କିଛି ନା ବି କିଛି କରିପାରିବେ। ଆଉ ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା?
ସ୍ତମ୍ଭକାର ମାନଙ୍କ ପାଇଁ କିଛି ନିୟମ ରହିବା ଦରକାର କି?
ସ୍ତମ୍ଭକାର ମାନଙ୍କ ପାଇଁ ନୀତି ନିୟମ ରହିବା କଥା କି?
ମହିଳା ସ୍ତମ୍ଭକାର ନା ସବୁ ସ୍ତମ୍ଭକାର?
ସେ ତ ସବୁ କହୁଛନ୍ତି
ଏଇ ଯୋଉ ଆମେ ହଇରାଣ ହଉଛୁ ସ୍ତମ୍ଭ ଲେଖିଲା ସମୟରେ ମ୍ୟାଡ଼ାମ, ତା ପାଇଁ କିଛି ସମ୍ପାଦକ ମାନଙ୍କ ପାଇଁ ବା ସରକାର ତରଫରୁ କିଛି ସ୍ୱତନ୍ତ୍ର ନୀତି ହବା ଆବଶ୍ୟକ କି?
ସବୁ କଥା ସରକାର ନି,
ନା,
ସରକାରକୁ।
ସବୁ କଥା ସରକାରକୁ ଟାଣିବେ ଘୋଷାଡ଼ିବେ,
ଅରୁଣ ବାବୁ ନିଜେ ବି ବହୁତ ସ୍ତମ୍ଭ ଲେଖନ୍ତି,
ମୁଁ ଜାଣିଛି, ସେଇଥିପାଇଁ ସେ।
ହଁ ହଁ, ସେଇଥିପାଇଁ ପଚାରିଲେ।
ଆଉ ଯେତେବେଳେ ତାଙ୍କର ଗୋଟେ କିଛି ପ୍ରକାଶ ନ ହୁଏ ସେ ଏମିତି ଟିକେ ରାଗନ୍ତି, ଆଉ ସେଇଟା ଟିକେ ତାଙ୍କର ଅଛି। ତ ମୁଁ କହିବି ସବୁ ପ୍ରକାର କିଛି ବି ଆପଣ ବିଷୟକୁ ନେଇକି ସ୍ତମ୍ଭ ଲେଖନ୍ତୁ, କାହିଁକି ନା ସେଇ ଆମ ସମାଜର ଆମେ ସମାଜର ସମସ୍ୟାକୁ କେମିତି ଆଗକୁ ଆଣିବା ଆଉ ତାକୁ କେମିତି ସମାଧାନ ର ରାସ୍ତାରେ ନେଇପାରିବା, ସେଇଥିପାଇଁ ହିଁ ସ୍ତମ୍ଭର ମାନେ ତାର ଉପଯୋଗିତା ସ୍ତମ୍ଭର। ଆଉ ଯଦି କିଛି ନ ବାହାରୁଛି, ଆଉ ବହୁତ ଗୁଡ଼ିଏ ପେପର ଅଛି, ଗୋଟେ ଆଜି ନ ବାହାରିଲା, କିଛି ଦିନ ପରେ ବାହାରିବ। ସେଥିପାଇଁ ନିରାଶ ଜମା ବି ହୁଅନ୍ତୁ ନାହିଁ। ଆଉ ସରକାର ସାହାଯ୍ୟ କରନ୍ତୁ ନ କରନ୍ତୁ, ନିଜ ଆପଣ ଲେଖି ଚାଲନ୍ତୁ, ନିଶ୍ଚୟ ବାହାରିବ।
ମୁଁ ୟା ଉପରେ ଗୋଟେ ମତ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଖବରକାଗଜ ସଂଖ୍ୟା ଯେତିକି ସେତିକି ଖବରକାଗଜ ଯଦି ଦେଖାଯାଏ ତାହେଲେ ପ୍ରାୟ 80ରୁ 82ଟି ଖବରକାଗଜ ପ୍ରତିଦିନ ପ୍ରକାଶ ପାଉଛି ଏବଂ ଓଡ଼ିଶାରେ 4.5 କୋଟି ଓଡ଼ିଆ, ଏବଂ ତା ଭିତରୁ ଯଦି ସ୍ତମ୍ଭ ଲେଖିବାର କଥା ଦେଖାଯାଏ ତାହେଲେ ପ୍ରତିଦିନ ପ୍ରାୟ 10,000 ଉର୍ଦ୍ଧ୍ୱ ଜଣ ସ୍ତମ୍ଭ ଲେଖନ୍ତି ଏବଂ ଗୋଟେ ଷ୍ଟାଟସ୍କୁ ଯଦି ଦେଖାଯାଏ ତାହେଲେ ବାହାରିବ 80-82 ଜଣଙ୍କର, ବାକିମାନଙ୍କର ବାହାରି ପାରିବ ନାହିଁ। ତେଣୁ ବର୍ତ୍ତମାନ ବ୍ଲଗିଂ ଆସିଲାଣି, ଆପଣମାନେ ନିଜ ନିଜର ୱେବସାଇଟ୍ କରନ୍ତୁ, ସେଠି ବ୍ଲଗ୍ସ ଲେଖନ୍ତୁ ଏବଂ ବ୍ଲଗ୍ରେ ମଧ୍ୟ ଆପଣ ଆପଣଙ୍କର ସମ୍ପାଦକୀୟ ଗୁଡ଼ିକ ଲେଖିପାରିବେ ଏବଂ ତାହା ମଧ୍ୟ ବହୁଳ ଭାବରେ ଆଦୃତ ହେବ।
ନିଶ୍ଚୟ।
କେବଳ ଯେ ଖବରକାଗଜରେ ପ୍ରକାଶ ପାଇବ ସେ କଥା ନୁହେଁ, ଏ କଥା ରହିବ ନିହାତି ଭାବରେ।
କଥା ହେଲା ଯେ କେତେ ଜଣ ପଢୁଛନ୍ତି ସେଇଟା ଜରୁରୀ, କୋଉଠି ବାହାରୁଛି ସେଇଟା ଜରୁରୀ ନୁହଁ।
ଏକ୍ଜାକ୍ଟଲି।
ଟୁଟୁ ସାର୍ ଅଛନ୍ତି ପୁଲଖରାରୁ।
ନଖରାରୁ ନମସ୍କାର
ନମସ୍କାର
ହ୍ୟାଲୋ,
ଆଜ୍ଞା।
ଆଜ୍ଞା।
ନମସ୍କାର।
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 ମ୍ୟାଡ଼ାମ, ନମସ୍କାର। ଆପଣଙ୍କର ବଢ଼ିଆ ଲେଖନ୍ତି ସବୁ, କିନ୍ତୁ ନିଶା ଉପରେ ଟିକେ ଲେଖିଲେ ଭଲ ହୁଅନ୍ତା। ମୁଁ ତ କେବେ ପଢ଼ିବାକୁ ସମୟ ହେଇନି, ଆଉ କେବେ ଲେଖିଥିବେ ମୁଁ ଜାଣିନି।
ଆପଣ କୋଉ ଖବରକାଗଜ ପଢ଼ନ୍ତି ମୁଁ ଜାଣିନି, କିନ୍ତୁ ନିଶା ଉପରେ ମୁଁ ଲେଖିଛି, 3-4ଟା ଲେଖା ମୋର ଅଛି।
ମୁଁ ଧରିତ୍ରୀ ପଢ଼େ କେବଳ, ଆଉ ହଁ, ଅଲଗା ତ କିଛି ପଢ଼ିନି।
ଠିକ୍।
ନିଶ୍ଚିତ ଭାବରେ।
ମ୍ୟାଡ଼ାମ, କେତେ ଭାଇ ଭଉଣୀ?
ଆମେ 4 ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଭଉଣୀ, 3 ଭଉଣୀ ଭିତରେ ମୁଁ ସାନ, ମୋ ତଳେ ଭାଇ।
ଆପଣ ନାଁ ତ ଏତେ ସୁନ୍ଦର ନାଁଟେ, ବାକି ଭାଇ ଭଉଣୀମାନଙ୍କର ନାଁ ସବୁ?
ହଁ, ସମସ୍ତଙ୍କର ସେମିତି ସୁନ୍ଦର ନାଁ।
ସେମିତି କଣ ରାମ ସୀତା ଏଇ ସବୁ?
ନାଇଁ, ବଡ଼ ଭଉଣୀ ନାଁ ଶର୍ମିଷ୍ଠା, ସେକେଣ୍ଡ ନାଁ ଜ୍ୟୋତ୍ସ୍ନା, ମୋ ନାଁ ଶ୍ରୁତକୀର୍ତ୍ତି, ଭାଇ ନାଁ ବିଜୟ।
ଆଚ୍ଛା,
ଓକେ,
ସମସ୍ତେ ସେମିତି, ମାନେ ମୋ ଜେଜେବାପା ଏ ନାଁ ଦେଇଛନ୍ତି, ସେଇଥିପାଇଁ ଟିକେ।
ତ ଆପଣଙ୍କ ଭଳି
ବାପା ମା ସମସ୍ତେ ଅଛନ୍ତି।
ଆଜ୍ଞା।
ଅନ୍ୟମାନେ ବି କୌଣସି କଳା ସହିତ ଜଡ଼ିତ, ଲେଖା ଲେଖି, ଗୀତ ଗାଇବା, ନା ନାଇଁ ଖାଲି ଆପଣ ପରିବାରରୁ ଅଲଗା ଅଲଗା?
ନାଇଁ, ସେମିତି ଯଦି ଆମ ପରିବାର କଥା କହିବେ, ମାନେ ଆମର ଯେଉଁ ତ୍ରିପାଠୀ ଯେଉଁ କଥା କହିବେ, ମୋର ଆମେ ମାନେ ବହୁତ ବଡ଼ ପରିବାର ଆମର। ଆମର ବହୁତ ଭାଇ ମାନେ ଅଛନ୍ତି ଯେଉଁମାନେ କି ଆକ୍ଟିଂ ଲାଇନ୍ରେ ଅଛନ୍ତି। ଜ୍ୟୋତିପ୍ରକାଶ ତ୍ରିପାଠୀ ଆପଣ ଜାଣିଥିବେ, ସେ ମୋର ବଡ଼ବାପାଙ୍କ ପୁଅ।
ଓକେ, ଆଚ୍ଛା,
ହଁ, ଆଉ ଅଛନ୍ତି ସେ ଆଜ୍ଞା।
ହାସ୍ୟ ଅଭିନେତା।
ଆଉ ବହୁତ ମାନେ
ମନେ ଥିବ ଜ୍ୟୋତି ଭାଇ, ମାନେ ସେ ଯୋଉ ମାଲ ପିଇ ତୁ ବୁଲୁଛୁ କାଇଁ, ସେଇ ଗୀତରେ ସେ ବହୁତ ଫେମସ୍ ହେଇଥିଲେ।
ହଁ, ସେ ଏବେ ବି କଟକରେ ରୁହନ୍ତି ଆମ।
କଟକରେ ରୁହନ୍ତି। ଓକେ,
ଆଉ ଏମିତି ଯଦି ଆମେ ମାନେ ବହୁତ ଜଣ ପ୍ରକାଶିତ ହେଇନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ କିଏ ଲେଖେ, କିଏ ବହୁତ ବଢ଼ିଆ ଗୀତ ଗାଏ, ସେମିତି ଅଛି। ସମସ୍ତେ ପ୍ରଫେସନାଲ ନାଇଁ, ପରମବ୍ରହ୍ମ ତ୍ରିପାଠୀ ନୁହନ୍ତି।
ପରମ ବ୍ରହ୍ମ ତ୍ରିପାଠୀ ବି ତ
ସବୁ ତ୍ରିପାଠୀ ଭାଇ ଭଉଣୀ ଥୋଡ଼ି ହେବେ।
ସବୁ ତ୍ରିପାଠୀ ଭାଇ ଭଉଣୀ ହେଇଯିବେ।
ସମସ୍ତେ ଭାବନ୍ତି ଯେ ପରମବ୍ରହ୍ମ ତ୍ରିପାଠୀ ମୋ ଭାଇ ଭଉଣୀ ବୋଲି, କାରଣ ଆମେ 2 ଜଣ ସ୍ତମ୍ଭ ଲେଖୁ, ସମାନ ବୟସର ବି, ତ ସେଇଥିପାଇଁ ସମସ୍ତେ ଭାବନ୍ତି।
ହୁଁ।
ହଁ ହଉ, ସେଇ ଗୋଟେ
କିନ୍ତୁ ପ୍ରଫେସନାଲି ନହେଲେ ବି ମୁଁ ଭାବେ ଯେ ଆମର ମାନେ ଯେଉଁ ବଂଶରେ ସମସ୍ତଙ୍କ ଭିତରେ କିଛି ନା କିଛି ଏଇ ଟ୍ୟାଲେଣ୍ଟ ଅଛି। କିଏ ଭଲ ଗୀତ ଗାଏ, କିଏ ବଢ଼ିଆ ଆକ୍ଟିଂ କରେ, ଆଉ କିଏ ମାନେ ଲେଖାଲେଖି ବି ଅଛି, ସେମିତି ମୋତେ ଲାଗେ।
ପିଲାଦିନେ କ'ଣ ଚିତ୍ର ଆଙ୍କୁଥିଲେ?
ଚିତ୍ରରେ ମୁଁ ପୁରା ଗଧ ଗଧ।
ସିଧହସ୍ତ ଥିଲେ? ଗଧ। ଆଉ ତାହେଲେ ରଙ୍ଗ ତୁଳିର ଜୀବନ କେମିତି ହେଲା?
ମୁଁ ଥରେ ଡ୍ରଇଂରେ ହିଁ ଫେଲ୍ ହେଇଥିଲି।
ପୁଅ ପିଲା ଡ୍ରଇଂରେ ତ ଫେଲ୍ ହୁଅନ୍ତିନି।
ସେଇଆ ବା, ମୁଁ ଡ୍ରଇଂ 50ରୁ 8 ମାର୍କ ଆଣିଥିଲି। ମୋତେ ଖାଲି ଲୁଗା ଧଡ଼ି ଗୋଟେକ ଭଲରେ ଆସୁଥିଲା।
ତେବେ ଏ ଡ୍ରଇଂରେ ଫେଲ୍ ହେଇଥିବା ଝିଅଟି ଏ ଯେ ରଙ୍ଗ ତୁଳିର ଜୀବନ କଥା କାହିଁକି ଲେଖିଲେ? ଏଠି ରୁମାଲର କଥା ଅଛି, ଏଠି ଭୋରର କଥା ଅଛି, ଆଉ ଏଠି ଅଛି ଅନେକ ଗୁଡ଼ିଏ ପ୍ରତାରଣାର କଥା ମଧ୍ୟ, ଆଉ ଶାଶୁଙ୍କ ମନ କଥା ବି ଅଛି, ତାଙ୍କ ମନୋକାମନା କିପରି ପୁରା ହେଇପାରିବ, ଏସବୁ ଉପରେ ରଙ୍ଗ ତୁଳିର ଜୀବନ ଭିତରେ ଲେଖାଯାଇଛି। ତେବେ ରଙ୍ଗ ତୁଳିର ଜୀବନ କେମିତି କ'ଣ ମନ ଭିତରକୁ ଆସିଥିଲା?
ଯେମିତିକି କହିଲି, ପ୍ରଥମେ ଗଳ୍ପରୁ ହିଁ ଆରମ୍ଭ କରିଥିଲି। 2017 ମସିହାରୁ ମୁଁ ଲେଖିବା ଆରମ୍ଭ କରିଛି।
ମାନେ ସ୍କୁଲ ଜୀବନରେ କୌଣସି ସାହିତ୍ୟ ସହିତ ଲେନଦେନ ନାହିଁ, ହଠାତ୍ ସାହିତ୍ୟ ପ୍ରତି କେମିତି ମନଟା ବଳିଗଲା?
ନା ନା, ଭିତରେ ବୋଧେ ଥିଲା। ମୁଁ ବହୁତ ପଢ଼େ।
ଆଚ୍ଛା,
ଯେତେବେଳେ ମାନେ କଲେଜରେ ଥିଲି, ଲାଇବ୍ରେରୀରୁ ମାନେ ମୁଁ ସବଜେକ୍ଟର ବହି ନିଏନି, ଏଇ ଉପନ୍ୟାସ, ମନୋଜ ଦାସ, ପ୍ରତିଭା ରାୟ, ଏଇମାନଙ୍କର ବହି ନେଇକି ମୁଁ ପଢ଼େ।
ଅଲଗା ସବଜେକ୍ଟ ନିଅନ୍ତି।
ଆମର ୟୁନିଭର୍ସିଟିରେ 4ଟା କାର୍ଡ଼ ଇସ୍ୟୁ ହେଉଥିଲା, ମୁଁ 2ଟା କାର୍ଡ଼ରେ ଏଇ ବହି ନେଇଯାଏ।
ଓକେ,
ଆଉ ପ୍ରତି 15 ଦିନ 17 ଦିନ ଆଣିକି ଫେରେଇ ଦିଏ।
ପୁଣି ଗୋଟେ ନୂଆ ବହି।
ସାଙ୍ଗମାନେ ବି କହନ୍ତି, ତୁ ନିଜ ଏତିକି ଯଦି ନିଜ ପାଠ ପଢ଼ନ୍ତୁ ବୋଧେ ଆହୁରି ଭଲ ସ୍କୋର କରନ୍ତୁ। କିନ୍ତୁ ମୋତେ ଲାଗେ ଯେ ୟାଠୁ ଭଲ ଅପରଚ୍ୟୁନିଟି ନାହିଁ, କାହିଁକିନା ଏତେ ବହି ମୋତେ ଆଉ କେମିତି ମିଳିବ। ମୁଁ ସେ 2 ବର୍ଷ ୟୁନିଭର୍ସିଟିରେ 2 ବର୍ଷ ପଢ଼ିଲା ଭିତରେ ପାଖାପାଖି 55ଟା ବହି ମୁଁ ପଢ଼ିଛି। ଆଉ ମୁଁ ସେଟାକୁ ଡାଏରୀରେ ଲେଖିକି ବି ରଖିଥିଲି,
ଓହୋ,
କୋଉ ବହିଟା ସରିଲା ତ?
କି ଅଥର କେଉଁ ଅଥର କେତେ ପେଜ୍ ଲେଖିକି ରଖିଥିଲି। ମାନେ 2 ବର୍ଷ ଭିତରେ ମୁଁ ସେତିକି, ଏଇଟା ଗୋଟେ ମୋର ଲାଭ।
କ୍ୟା ବାତ ହେ, ମାନେ ବଢ଼ିଆ ପୁଞ୍ଜିଟି ଆପଣ
ଆରେ ବା,
ହଁ, ଷ୍ଟାଟିଷ୍ଟିକ୍ସର ଷ୍ଟୁଡେଣ୍ଟ ହେଇକି ଓଡ଼ିଆର ବହି ମୁଁ ସେତିକି ଆରାମସେ ପଢ଼ି ଦେଇଥିଲି।
ଇନକମ୍ କରିଥିଲେ।
ସେଇଠୁ ସାହିତ୍ୟ ପ୍ରତି ଆରମ୍ଭ ହେଲା।
ନା, ସେଇଟା ଥିଲା ମନରେ। ତାପରେ ତ PG କଲା ପରେ ପୁଣି B.Ed କଲି, ତାପରେ ବାହାଘର ହେଲା।
ବାହାଘର ନା, ଟିଚରସିପ୍ କରିନି, ବାହାଘର ହେଲା।
ବିଏଡ୍ କଲା ପରେ ଟିଚରସିପ୍ କରିବା କଥା, ବାହାଘର ହେଇଗଲା। ଲଭ୍ ମ୍ୟାରେଜ୍ ଥିଲା?
ନା, ଆରେଞ୍ଜ ମ୍ୟାରେଜ୍।
ବାହାଇକି ସାର୍ଙ୍କୁ ପାଠ ପଢଉଥିବେ ଆଉ କଣ।
ନାଇଁ, ତାପରେ ମୁଁ ଏଇଠିକୁ ପଳେଇ ଆସିଲି ନା, ସେଠି ସମ୍ବଲପୁରରେ ଥିଲି, ତାପରେ ଏଇଠି, ତାପରେ ବି ପାଠଟା, ତାପରେ ଏମ୍.ଏଡ଼୍ ବି କରିଛି।
ଓକେ।
ତ କେବେ ମନ କହିନି ଚାକିରି ଖଣ୍ଡେ କରିବି ବୋଲି?
ଚାକିରି କରିବାକୁ ସେତେବେଳେ ବହୁତ ଇଚ୍ଛା ହେଉଥିଲା, ଭାବିଲି ବି ଯିବି, କିନ୍ତୁ ମାନେ ଯେଉଁ ତାର ଟାଇମିଂ ଥାଏ ସେଇଟା ମୋତେ ମ୍ୟାଚ୍ କଲାନି। ମାନେ ଘରୁ ବାହାରିକି ଯାଇକି 10-12 ଘଣ୍ଟା କାମ କରିକି ପୁଣି ଘରକୁ ଆସ, ମୋତେ କାହିଁ ଲାଗିଲାନି ଠିକ୍। ଆଉ ଯେହେତୁ ମାନେ ପଇସା ରୋଜଗାର କରିବାଟା ମୋଟିଭ୍ ମୋର ନଥିଲା, ଥିଲା ମୋର ଗୋଟେ ପରିଚୟ ସୃଷ୍ଟି କରିବାର, ସେଇଥିପାଇଁ ମୁଁ ଏଇଟାକୁ ହିଁ ଭାବିଲି ଯେ ଠିକ୍ ହେବ।
ଆଜ୍ଞା, ନିଜର କରିନେବି।
ଲେଖାଟା ଗୋଟେ
ହଁ, ଯେତେବେଳେ ଆଉ ଲେଖିବା କଥା ଯଦି କହିବି, ମୁଁ ଭାବୁନଥିଲି ମୁଁ ଲେଖିପାରିବି, କିନ୍ତୁ ମୁଁ ଯେତେବେଳେ ଏଇ ଯେଉଁ ମୁଁ ତ ବହୁତ ସବୁବେଳେ ଶ୍ରେୟ ଦିଏ ଫେସବୁକ୍କୁ, କାହିଁକି ସେତେବେଳେ ଗୋଟେ ସାହିତ୍ୟ ମାଧୁର୍ଯ୍ୟ ବୋଲି ଗୋଟେ ଗ୍ରୁପ୍ ଥିଲା, ସେଠି ସମସ୍ତେ ବହୁତ କବିତା ଲେଖା ସବୁ ଅପଲୋଡ଼ କରନ୍ତି, ମୁଁ ସେଗୁଡ଼ାକ ପଢ଼େ, କମେଣ୍ଟ ଦିଏ। ତାପରେ ମୋତେ ବି ଲାଗିଲା ଯେ ଏତେ ଏମିତି ଯଦି ଲେଖୁଛନ୍ତି ମୁଁ ବି ତ ଲେଖିପାରିବି। ତାପରେ ହିଁ ମୋ ଲେଖା ଆରମ୍ଭ ହେଲା। ଆଉ ଫେସବୁକ୍ ହିଁ ପ୍ରଥମେ ମୋତେ ପ୍ରକାଶିତ କରିଛି, ପରେ ନ୍ୟୁଜ୍ ପେପର।
ତ ନିଜର ପରିଚୟ
ତାପରେ ବହିଟିଏ ବାହାରିଲା।
ହଁ, ତାପରେ ବହି ମାନେ ଯେତେବେଳେ ଲେଖା ହେଇଗଲା, ମାନେ ଏପଟ ସେପଟ ହେଇଯାଏ ଲେଖା ଗୁଡ଼ାକ, ସେଥିପାଇଁ ଭାବିଲି ଗୋଟେ ବୁକ୍ କମ୍ପାଇଲେସନ୍ କରିଦେବା କଥା।
ବହୁତ କରେ।
29ଟା ଗପ ନେଇକି ଏଇଟା ମୋର ପ୍ରଥମ ଗଳ୍ପ ସଂକଳନ। ଯେହେତୁ ତାର ପ୍ରଥମ ଗପ ହେଉଛି ରଙ୍ଗତୁଳିର ଜୀବନ, ଆଉ ସେଥିରେ ସେ ଯେଉଁ କ୍ୟାରେକ୍ଟରଟା ଗୋଟେ ପେଣ୍ଟର, ସେଇ ତାରି ଉପରେ ବହିର ନାଁଟା ହେଇଛି। ଯେହେତୁ ବହିର ଗୋଟେ ଚାପ୍ଟରକୁ ନେଇକି ମୁଁ ନାଁଟା କରିଛି।
ସୁନ୍ଦର ନାଟିଏ, ଏବଂ ଯଦି କେତେବେଳେ ମୌକା ପାଉଛନ୍ତି ତାହେଲେ ବହିଟିକୁ ପଢ଼ନ୍ତୁ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆଭେଲେବଲ୍ ଅଛି ବହି।
ଆମାଜନରେ ଅଛି।
ଆମାଜନରେ ଅଛି।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ଶ୍ରୁତକୀର୍ତ୍ତି ଦିଦିଙ୍କ ପ୍ରତିଟି ଭାବନା ଓ ଲେଖାରେ ଥାଏ ସ୍ୱତନ୍ତ୍ରତା। ସେ ଜଣେ ଅନନ୍ୟା ଲେଖିକା। ଲକଡାଉନ ସମୟରେ ସେ ଯେଉଁ ଲେଖା ସବୁ ଲେଖିଥିଲେ ତାହା ପଢ଼ି ମୁଁ ତାଙ୍କ ଲେଖନୀ ଓ ଭାବନାର ଫ୍ୟାନ୍ ହେଇଯାଇଥିଲି। ହ୍ୟାପିକୁ ବହୁତ ଦିନ ହେଲା ଦେଖିନି, ସେ କେମିତି ଅଛି? ପ୍ରଭୁ ଶ୍ରୀ ଜଗନ୍ନାଥ ତା ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ପ୍ରଭୁଙ୍କଠାରେ ପ୍ରାର୍ଥନା। ସୌମ୍ୟ କର, କଳାହାଣ୍ଡିରୁ ଲେଖୁଛନ୍ତି।
ପୁଅ କଥା କହିଲେ ବୋଧେ।
ଧନ୍ୟବାଦ,
ହଁ,
ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଅଛି। ଲେଖୁଛନ୍ତି, ଶୁଭ ସକାଳ କେପି ଏବଂ ଗୁଡି, ଶୁଭ ସକାଳ ଶ୍ରୁତକୀର୍ତ୍ତି ମ୍ୟାମ୍। ଅଳ୍ପ ବୟସରୁ ସାମ୍ପ୍ରତିକ ପରିସ୍ଥିତି ଉପରେ ସୁନ୍ଦର ଆଲୋଚନା, ସମାଲୋଚନାମୂଳକ ନିବନ୍ଧ ସବୁ ନିଖୁଣ ଭାବରେ ଚିତ୍ରିତ କରି ଲେଖନୀ ଚାଳନା କରୁଥିବାରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଫେସବୁକ୍ ବନ୍ଧୁ ହୋଇଥିବାରୁ ତାଙ୍କ ଲେଖା ପଢ଼ି ପାରିବା ବ୍ୟତୀତ ମୁଁ ସମ୍ବାଦ ଖବରକାଗଜରେ ନିୟମିତ ପାଠକ। ଏହାର ଉନ୍ମୋଚନ ଦିନରୁ, ଅର୍ଥାତ୍ 1984ରୁ, କେବଳ କୋଭିଡ ପିରିୟଡ଼କୁ ଛାଡ଼ି ଶ୍ରୁତକୀର୍ତ୍ତି ସେଥିରେ ନିୟମିତ ସ୍ତମ୍ଭ ଲେଖି ଆସୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ସାମାଜିକ ବିଷୟ ସବୁ ନେଇ। ଅନେକ ଅନେକ ଶୁଭେଚ୍ଛା, ସେଥିପାଇଁ ଶୁଭକାମନା ଜାରି ରହିଲା। ଏହିଭଳି ଲେଖା ଆଗକୁ ଜାରି ରହୁ, ଧନ୍ୟବାଦ। ପ୍ରକାଶ କର, ଭୁବନେଶ୍ୱରରୁ ଲେଖୁଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖୁଛନ୍ତି, ଆମେ ନିଶ୍ଚୟ ପଢ଼ିବୁ। ଆଜିର କାର୍ଯ୍ୟକ୍ରମ ଅତିଥି ସ୍ତମ୍ଭକାର ବିଶିଷ୍ଟ ଲେଖିକାଙ୍କୁ ମୋର ବହୁତ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କର ଲେଖା ବହୁତ ଉଚ୍ଚକୋଟୀର, ତାଙ୍କର ଦୀର୍ଘାୟୁ କାମନା କରୁଛି। ମୃତ୍ୟୁଞ୍ଜୟ ଦାସ, ମଙ୍ଗଳପୁର, ଯାଜପୁରରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଧନ୍ୟବାଦ ସମସ୍ତଙ୍କୁ ବହୁତ ବହୁତ।
ଯଦି ଆପଣଙ୍କ ଟେଲିଫୋନ୍ ଲାଗିପାରୁନାହିଁ ତାହେଲେ ନିଶ୍ଚିତ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ କରିପାରିବେ।
ତାହେଲେ ଆପଣ ମେସେଜ। ତେବେ ସ୍ତମ୍ଭକାର ଲେଖିବାଟା ଯେତିକି ମାନେ ଗୋଟେ ସହଜ ଥାଏ, ସେତିକି କଷ୍ଟ ବି ଥାଏ। କୋଉ ଉପରେ ଆଲୋଚନା କରିବେ, ତାର ଗୋଟେ ଲିଙ୍କ ଆପଣଙ୍କୁ ଏଇଠୁ ଗୋଟେ ଲେଖିବାକୁ ପଡ଼େ, ଗୋଟେ ଉଦାହରଣ ଦେବାକୁ ପଡ଼େ, ଗୋଟେ କଥା ଲେଖିବାକୁ ପଡ଼େ, ବହୁତ ଜିନିଷ ଥାଏ। ଏଇଟା ଗୋଟେ ମିକ୍ସ ଗୋଟେ ଥାଏ, ଆମେ ପ୍ଲେଟରେ ପରସି ଦେଇଥାଉ। କେମିତି ସେଇଟା କରନ୍ତି, କଷ୍ଟ ଲାଗେନି?
ହଁ, ଟିକେ ସମୟ ନିଏ ଆଉ ଟିକେ ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ, ଆଉ ଲିଟରେଚର୍ ବି ବହୁତ ଦରକାର ପଡ଼େ। ମନେକର ଗୋଟିଏ ଟପିକ୍ ଉପରେ ଯଦି ଆମେ ନେଇଛୁ, ତ ତାକୁ ଯଦି ତାର ଯଦି ଟିକେ ଷ୍ଟାଟିଷ୍ଟିକାଲ ଡାଟା ଯଦି ଦରକାର ହେଲା, ତା ପାଇଁ ଆମକୁ ବେଳେବେଳେ ମାନେ ଗୁଗୁଲରୁ ବି ସର୍ଚ୍ଚ କରିବାକୁ ପଡ଼େ, ଆଉ କେତେବେଳେ ନିଜ ପାଖରେ ବି ଯାହା ଥିବ, ଆଉ ଖବରକାଗଜ। ମାନେ ମୁଁ କହିବି ମୋଟାମୋଟି ଭାବରେ ଯଦି ଆପଣ ଗୋଟେ ମାନେ ସାମ୍ପ୍ରତିକ ପରିସ୍ଥିତି ଉପରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଖବରକାଗଜ ଆଉ ଗଣମାଧ୍ୟମରେ ପୁରା ମାନେ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ ଯେ ପ୍ରତିଦିନ କ'ଣ ଚାଲିଛି, କ'ଣ ଚେଞ୍ଜ ହେଉଛି, କେତେ ବଢ଼ିଛି, କ'ଣ କମିଛି, ସେ ସବୁକୁ ଗୋଟେ ଜାଗାରେ ଲେଖି ସାରିଲା ପରେ ତାପରେ ନିଜର ସେଥିରେ ତର୍ଜମା, ନିଜର ବିଶ୍ଳେଷଣ, ଆଉ ଯଦି ତାର ସମାଧାନର ଦେଇପାରୁଛନ୍ତି ତାହେଲେ ତ ବହୁତ ବଢ଼ିଆ। ମୁଁ ସବୁବେଳେ ଚେଷ୍ଟା କରେ ଯେଉଁ, ହଁ, ମୁଁ ବି ସବୁବେଳେ ବି ଚେଷ୍ଟା କରେ ଯେ ଯେଉଁ ସମସ୍ୟାକୁ ମୁଁ ମାନେ ଆରମ୍ଭ କରିଛି, ଉତ୍ଥାପନ କରିଛି ସେଇ ପର୍ଟିକୁଲାର ସ୍ତମ୍ଭରେ, ତାର ସମାଧାନର କିଛି ବି ଗୋଟେ ବାଟ ସେଥିରେ ଥାଉ, ଆଉ ସେଇ ସମାଧାନଟା ମାନେ ଲେଖକର ସେଇଥିରେ ହିଁ ବେଶୀ ସମୟ ଲାଗେ।
ପ୍ରାୟତଃ ସମାଧାନ ଥାଏ। ନିଶ୍ଚୟ
ଆଉ ସବୁଥିରୁ ମୋତେ ବେଶୀ କଷ୍ଟ ହୁଏ ତାକୁ ଗୋଟେ ଶୀର୍ଷକ, ଗୋଟେ କ୍ୟାଚି ହେଡ଼ିଙ୍ଗ ଦେବାଟା, ଆଉ ଯେଉଁଟାକି ମୁଁ ସବୁଥିରୁ ଶେଷରେ କରେ।
ହେଡ଼ିଦବା।
ସବୁ ଲେଖି ସାରିଲା ପରେ 3-4 ଥର ପଢ଼ିଲା ପରେ ହିଁ ମୋତେ ସେ ଟାଇଟେଲଟା ମାଇଣ୍ଡକୁ ଷ୍ଟ୍ରାଇକ୍ କରେ, ଆଉ ସେଇଟା ହିଁ ଲେଖେ।
ଓକେ,
ପ୍ରତ୍ୟେକ ଦିନ ପରୀକ୍ଷା ଦିଅନ୍ତି ମାଟ୍ରିକ ଏକ୍ଜାମ। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନିଶ୍ଚିତ ଭାବରେ।
ନମସ୍କାର,
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
Good morning.
Shrutakirti ମ୍ୟାଡାମଙ୍କୁ ମୋର ଶୁଭେଚ୍ଛା ଶୁଭକାମନା ଏଇଥିପାଇଁ ଯେ ସେ ଜଣେ ଭଲ ଲେଖିକା ଆଉ ସ୍ତମ୍ଭକାର।
ଧନ୍ୟବାଦ।
ମୋତେ ତ କୁହାହେଇଛି ସଂକ୍ଷେପରେ ପଚାରିବ, କିନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ପଚାରିଥାନ୍ତି। ଆଉ ପ୍ରଶ୍ନଟି ଏଇଆ ରହିବ ଯେ ମ୍ୟାଡ଼ାମ, ଆପଣ ସ୍ତମ୍ଭକାର ଭାବରେ କେତେ ସ୍ୱାଧୀନତା ପାଇଛନ୍ତି ଲେଖିବାରେ? ଏମିତି କିଛି ପ୍ରତିବନ୍ଧକର ସାମ୍ନା ହେଇନାହାନ୍ତି? ଆଜି ଡିଜିଟାଲ ଦୁନିଆରେ କେତେ ସ୍ୱାଧୀନତା ପାଇଛନ୍ତି? ନା ଆପଣଙ୍କୁ ଫୋନ କଲ୍ ଧମକ ଯାଏ ନା ବିଭିନ୍ନ କଥା, ଏଇଟା ଏଇଆ ହେଲା ସେୟା ହେଲା, କାହିଁ ଆପଣ ଲେଖିଲେ, ଏମିତି କିଛି ପାଇଛନ୍ତି କି? ଆଉ କେତେ ଆପଣ ସ୍ୱାଧୀନତା ପାଇଛନ୍ତି ଲେଖିବାରେ?
ଚମତ୍କାର ପ୍ରଶ୍ନଟି।
ଦେଖନ୍ତୁ, ସ୍ୱାଧୀନତା ତ ମୁଁ ସମ୍ପୂର୍ଣ୍ଣ ଭାବରେ ପାଇଛି, କିନ୍ତୁ ଆପଣ ଯେଉଁ କହିଲେ ଯେ ଫୋନ୍ ଆସେ କି ନାହିଁ, ଆସେ, ଆଉ ସମାଲୋଚନା ବି ମିଳେ। ବେଳେବେଳେ କେତେଜଣ ନିଜର ରାଗ ବି ବାହାର କରନ୍ତି, କେତେଜଣ କହନ୍ତି ଏଇଟା ଆପଣ ଭୁଲ ଲେଖିଛନ୍ତି।
ଗାଳି ଦିଅନ୍ତି,
ତ ମୁଁ ତାଙ୍କୁ ବହୁତ ଭଲ ଭାବରେ, ମାନେ ମୋର ଗୋଟେ ଇଏ ଯେ ମୁଁ ଯେମିତି ପ୍ରଶଂସାକୁ ଯେମିତି ନିଏ ସେମିତି ସମାଲୋଚନାକୁ ଉଭୟଟାକୁ ମୁଁ ସମାନ ହିସାବରେ ନିଏ। କାହିଁକିନା ମୁଁ ଭାବେ ଯେ ଯେତେବେଳେ ଜଣେ ସମାଲୋଚନା କରୁଛି କି ତାକୁ ଯଦି କିଛି କିଛି ଭୁଲ ବୋଲି କହୁଛି, ନିଶ୍ଚୟ ସେ ଭିତରେ କିଛି ଗୋଟେ ଜିନିଷ ଅଛି ଯେଉଁଟାକି ସେ ଚାହୁଁଛି ପରିବର୍ତ୍ତନ ହେବ। ଆଉ ମୁଁ ସେଇ ଲେଖାଟା ମୋ ଦୃଷ୍ଟିଭଙ୍ଗୀରେ ମୋର ସେଇଟା ଲେଖା, ତ ସେମାନେ ବି ତାଙ୍କର ଦୃଷ୍ଟିଭଙ୍ଗୀଟା ରଖୁଛନ୍ତି, ତ ମୁଁ ସେଇଟାକୁ ମାନେ ସ୍ୱାଗତ କରେ ଆଉ ପରବର୍ତ୍ତୀ ସମୟରେ ତା ଉପରେ ଆହୁରି ରିସର୍ଚ୍ଚ କରେ ଆଉ ସେଇଟାକୁ ସୁଧାରିବାକୁ ଚେଷ୍ଟା କରେ। କେତେଜଣ ମାନେ ରାଗନ୍ତି, ତାଙ୍କୁ ମାନେ କହେ ଯେ ମୋର ସୀମିତ ଜ୍ଞାନରେ ମୋତେ ଏତେ ଆସିଲା, ମୁଁ ଲେଖିଲି ଆଜ୍ଞା। ଆଉ ସେ ବେଳେବେଳେ ସେମାନେ ତାପରେ ଯେଉଁମାନେ ଯେତିକି ରାଗିଥାନ୍ତି ପୁରା ପାଣି ପଡ଼ିଲା ଭଳିଆ ଶାନ୍ତ ହେଇଯାଆନ୍ତି।
ଶାନ୍ତ ପଡ଼ିଯାଆନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ହ୍ୱାଟ୍ସଆପ୍ରେ ମଧ୍ୟ ରହିଛି। ଶ୍ରୁତକୀର୍ତ୍ତି, ଆପଣଙ୍କୁ ଲଭିଂ ଗୁଡିଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରୋଗ୍ରାମ ବହୁତ ଭଲ ଲାଗୁଛି, ସାକ୍ଷାତକାର ବହୁତ ଭଲ ଲାଗୁଛି। ଡକ୍ଟର ପ୍ରବୀଣ ପରିଡ଼ା ଭୁବନେଶ୍ୱରରୁ ଲେଖିଛନ୍ତି, ଲେଖିକାଙ୍କ ଲେଖା ଖୁବ୍ ମାର୍ମିକ ତଥା ମାର୍ଜିତ, ଅନେକ ଅଭିନନ୍ଦନ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ପ୍ରବୀଣ ମ୍ୟାଡ଼ାମ ଚିହ୍ନିଥିବେ ଆଜ୍ଞା।
ସୁପ୍ରଭାତ କେପି ଭାଇ, ଗୁଡି ମ୍ୟାମ୍, ଆପଣଙ୍କ ସୁନ୍ଦର ଉପସ୍ଥାପନା ପାଇଁ ଅନେକ ଅନେକ ଧନ୍ୟବାଦ। ମୁଁ ଆପଣ ଦୁହିଁଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଜଣେ ନିୟମିତ ଦର୍ଶିକା।
ଧନ୍ୟବାଦ।
ସୁପ୍ରଭାତ ମ୍ୟାଡ଼ାମ୍, ଆପଣଙ୍କ ସାରସ୍ୱତ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଅନେକ ଶୁଭେଚ୍ଛା ଜଣାଉଛି। ଆପଣଙ୍କୁ ଦେଖିଛି କେତେକ ସାହିତ୍ୟ ଆସରରେ, ଯଦିଓ କଥା ହେଇପାରିନି। ଆପଣ ଜଣେ ଉଚ୍ଚକୋଟୀର ଲେଖିକା। ପ୍ରଶ୍ନ ହେଉଛି, ଏତେ ସବୁ ଲେଖା ଭିତରେ କିପରି ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି ଏବଂ ଲେଖିବା ପାଇଁ କେଉଁଟି ଆପଣଙ୍କ ପାଇଁ ଉତ୍କୃଷ୍ଟ ସମୟ ବୋଲି ଆପଣ ଭାବନ୍ତି? ମଞ୍ଜୁଲତା ସିଂ ଭୁବନେଶ୍ୱରରୁ ପଚାରିଛନ୍ତି।
ସେ ମୋତେ ଫେସବୁକ୍ରେ ବି ମଧ୍ୟ ଫ୍ରେଣ୍ଡ ଅଛନ୍ତି, ସବୁ ଲେଖା ପଢ଼ନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁ ପ୍ରଶ୍ନଟା ଆପଣ କଲେ ତା ପାଇଁ ଯଦି କହିବେ, ମୁଁ ସେମିତି ମୋର ଯେଉଁ ଖାଲି ସମୟ, ଯେଉଁଟା ମାନେ ମୋ ପାଇଁ ଯେଉଁ ସମୟ ବୋଲି ଭାବେ ମୁଁ, ଯେଉଁଟା କିଛି ଘର କାମ ନଥିବ କି ମୁଁ ପୁଅକୁ ବି ପଢ଼ାଏ, ମୁଁ ଯାଏ, ଯେମିତି ସେ କହିଲେ ସାହିତ୍ୟ ଆସରକୁ ବି ଯାଏ, କିନ୍ତୁ ଯେଉଁ ଦ୍ୱିପହର ଟାଇମ୍ଟା, ଯେଉଁ ଲଞ୍ଚ ପରେ ଅପ୍ ଟୁ 5ଟା କି 5:30, ଆଉ ରାତି 11:30 12ଟା ପରେ, ଏଇଟା ହେଉଛି ମୋ ନିଜର ସମୟ। ମୁଁ ସେଇ ସମୟରେ ବହୁତ ପଢ଼ାପଢ଼ି, ଲେଖାଲେଖି ମୋର ସେଇ ସମୟରେ ହିଁ ମୁଁ କରେ।
ସାର୍ଙ୍କୁ କୋଉ ଲେଖାଟା ଭଲ ଲାଗେ?
ସେ ମୋର
ମାନେ ବାହାରିଲା ବେଳକୁ ଜାଣିଥିଲେ ଆପଣଙ୍କ ଲେଖା ସେ ସବୁ ଥିଲା?
ନାଇଁ, ମୁଁ ଯେତେବେଳେ ଲେଖୁଥିଲି ସେ କହିଲେ ହଁ, ସେ ଆଗରୁ ପଢ଼ୁନଥିଲେ, ସେ କହିଲେ ହଁ ଲେଖୁଛି। ତାଙ୍କ ସାଙ୍ଗମାନେ ତାଙ୍କୁ କହିବେ ଯେ ଭାଉଜ ତ ଭଲ ଲେଖୁଛନ୍ତି, ସେ କହିବେ ହଁ ହଁ ଲେଖୁଛି ତ, କିନ୍ତୁ ହଁ,
ହଁ, ଲେଖୁଛି।
ସେ କିନ୍ତୁ ପଢି ନଥିବେ।
କିନ୍ତୁ ସେ ମାନେ ତାଙ୍କୁ ସମୟ ନଥାଏ। ସେମାନେ ଯେଉଁ ସେକ୍ଟରରେ ଅଛନ୍ତି ଗୋଟେ, ସେମାନେ ଫେସବୁକ୍ ବି ଦେଖନ୍ତିନି। ତ ଆଉ ଆମେ ମୋଷ୍ଟ ଲେଖା ମୁଁ ମୋର ଫେସବୁକ୍ରେ ହିଁ ଅପଡ଼େଟ୍ କରିଦିଏ।
ଗାଁ କନିଆ ସିଙ୍ଗାଣି ନାକି ନା
ହଁ, ତ ଯେତେବେଳେ ଏବେ ଯେତେବେଳେ ମାନେ ଯେତେ ଟିକେ ଦେଖୁଛନ୍ତି ଫେସବୁକ୍, ତାପରେ ସେ ମୋ ଲେଖା ସେୟାର ବି କରନ୍ତି ଆଉ ପଢ଼ନ୍ତି ବି କିଛିଟା କିଛି।
ସେୟାର ନ କଲେ ଘରେ ଝାଡୁ ପାହାର, ଆଉ କ'ଣ ସେୟାର କରିବା ବାଧ୍ୟ।
ସେୟାର କରିବା ବାଧ୍ୟ।
ସେମିତି କିଛି ନାହିଁ।
ଆଜିର ଅତିଥି ଶ୍ରୁତକୀର୍ତ୍ତି ତ୍ରିପାଠୀ ଜଣେ ଭଲ ସ୍ତମ୍ଭକାର, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ରାଜଲକ୍ଷ୍ମୀ ତ୍ରିପାଠୀ ଲେଖିକା ପୁରୀରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ମ୍ୟାଡ଼ାମ ନମସ୍କାର।
ତ୍ରିପାଠୀ ମ୍ୟାଡ଼ାମ, ତ୍ରିପାଠୀ ମ୍ୟାଡ଼ାମ ପଠେଇଛନ୍ତି।
ମ୍ୟାଡ଼ାମ
ସୁବାଶିଷ ପାଢ଼ୀ ମଧ୍ୟ, ଶିବାଶିଷ ପାଢ଼ୀ ଆପଣଙ୍କୁ ସୁନ୍ଦରଗଡ଼ରୁ ଲେଖିଛନ୍ତି, ଶ୍ରୁତକୀର୍ତ୍ତିକୁ ଅଭିନନ୍ଦନ, ଏମିତି ଲେଖୁଥାନ୍ତୁ, ଆହୁରି ଲେଖନ୍ତୁ।
ସେ ବହୁତ ଭଲ ଗଳ୍ପ ଲେଖନ୍ତି ଶିବାଶିଷ ବାବୁ।
ତାହେଲେ ଗଳ୍ପ ମୋ ପାଖକୁ ପଠେଇବେ ଶିବାଶିଷ ଭାଇ।
ହଁ, ନିଶ୍ଚୟ ନିଶ୍ଚୟ।
ବିଭୂତି ପଟ୍ଟନାୟକ ଜଟଣୀରୁ ମଧ୍ୟ ଆପଣଙ୍କୁ ଲେଖିଛନ୍ତି, ଶ୍ରୁତକୀର୍ତ୍ତି ମ୍ୟାଡାମଙ୍କୁ ଶୁଭେଚ୍ଛା, ଲେଖା ପଢ଼ି ମନ୍ତବ୍ୟ ଦେବା ଭିତରେ ସୁସମ୍ପର୍କ, କଲମ ମନର ଦୃଢ଼ତା ସହ ଯୁବ ସମାଜ ଓ ମହିଳାମାନଙ୍କୁ ଲେଖା ମାଧ୍ୟମରେ ଭଲ ପ୍ରେରଣା ଦିଅନ୍ତୁ ବୋଲି ଏତିକି ଆଶା ରଖିବି।
ବହୁତ ବହୁତ ଧନ୍ୟବାଦ ସାର୍।
ବିଭୂତି ଭାଇ, thank you for the message.
ଆଚ୍ଛା, ପିଲାମାନେ
ପୁଅ, ହଁ ନାଇଁ, ପୁଅ 10th board ଦଉଛି ଏବେ।
ପୁଅ ଦିଟା, ଗୋଟେ
ଆରେ ବାପରେ, ଆପଣଙ୍କ ଉପରେ ପ୍ରେସର ତାହେଲେ,
ମାନେ ସରିଗଲା ଯୋଉ ସରିନି।
ନା ନା, ସରିନି, 6ଟା ସରିଛି, ଆହୁରି ଅଛି 4ଟା।
ଆରେ ବାପ,
ପ୍ରେସର ଆପଣଙ୍କ ଉପରେ ଅଛି ତାହେଲେ।
ହଁ, ସେ ପଢ଼େ, କିନ୍ତୁ ଯେହେତୁ ଗୋଟେ ଆଜ୍ ଏ ଗାର୍ଡ଼ିଆନ୍ ମୁଁ ତା ପାଖରେ ରହେ, ତାର ପଢ଼ା କଥା ବୁଝେ।
ତାଙ୍କ ବ୍ଲଗିଂ ବେଳେ ବି ଆପଣ ତାଙ୍କୁ ସପୋର୍ଟ କରନ୍ତି?
ହଁ, ସେମାନେ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 8 ଯାଏଁ ସେ ପୁରା ଆକ୍ଟିଭ ଥିଲା ସେ, କାହିଁକିନା ତା ପାଖରେ ସମୟ ଥିଲା। କିନ୍ତୁ ଯେମିତି 9th ହେଇଗଲା, ସେ ଟିକେ ତାପରେ ଟିକେ।
ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଜାଣିଛି, ଆପଣ ବିଭିନ୍ନ ରେଡ଼ିଓ ଶୋଜ୍, ସାହିତ୍ୟ ଆସର ପିଲାମାନଙ୍କୁ ନେଇକି ଯାଆନ୍ତି। ସାଧାରଣତଃ ମୁଁ ଦେଖେନି ସେଠି ସାହିତ୍ୟିକମାନେ ନେଇକି ଯିବାର, କିନ୍ତୁ ଆପଣ ପରିବାରକୁ ନେଇକି ଯାଆନ୍ତି, ଆପଣ ପିଲାମାନଙ୍କୁ ନେଇକି ଯାଆନ୍ତି।
ହଁ,
କାହିଁକି? ତାଙ୍କ ଭିତରେ ସୃଜନଶୀଳତା ଡେଭଲପ ହେବ ବୋଲି?
ନିଶ୍ଚିତ ଭାବରେ, କାହିଁକିନା ମୋତେ ଲାଗେ ଯେ ମାନେ କେଉଁ ଗୋଟେ ମୁଭିଟେ ଦେଖିବାକୁ ଯାଉଛୁ କି କ'ଣ, ସେଇଟା ଅପେକ୍ଷା ଏଇ ଯେଉଁ ମାନେ ଏକ୍ଜିବିସନ୍ ହଉ, ଯେଉଁ ରେଡ଼ିଓ ଫେୟାର ଏଇଟା ହେଉଛି ଆମ ଘର ପାଖରେ ହୁଏ, ମୁଁ ପ୍ରତିବର୍ଷ ତାଙ୍କୁ ନେଇକି ଯାଏ। ଛୋଟ ପିଲାମାନେ ସେମାନେ କେତେବେଳେ କେଉଁଥିରେ ଇଣ୍ଟରେଷ୍ଟ ତାଙ୍କର ହେଇଯିବ ମୁଁ ଭାବେ। ତ ସେଇଥିପାଇଁ ସବୁ ଜାଗାକୁ ଗଲେ ଆଟଲିଷ୍ଟ ତାଙ୍କର ଏକ୍ସପୋଜରଟା ରହିଲେ ସେମାନେ ଜାଣିବେ ଯେ ହଁ, କ'ଣ ଘଟୁଛି, କ'ଣ ଅଛି।
କ'ଣ ଘଟୁଛି ଇଣ୍ଡିଆରେ।
ଏମିତି ଆଗକୁ ନ କହନ୍ତୁ ଯେ ଆମେ ତ ଏଇ ବିଷୟରେ ଗୋଟେ ରେଡ଼ିଓଟେ ଆମେ ଦେଖିନୁ କି ଗୋଟେ କେଉଁ ଏକ୍ଜିବିସନ୍ ବିଷୟରେ ଆମେ ଜାଣିନୁ। ତ ସେଇଥିପାଇଁ ମୁଁ ଯେତିକି ସମ୍ଭବ ତାଙ୍କର ସମୟ, ତାଙ୍କ ପାଠପଢ଼ା ସମୟ, ସବୁ ଲିଜର ପିରିୟଡ଼ରେ ସେମାନଙ୍କୁ ନେଇକି ଯାଏ।
ଆପଣ ରାଗନ୍ତି?
ହଁ, ମୁଁ ରାଗେ।
ନାଇଁ ବୋ?
ନାଇଁ, ରାଗେ, ବେଳେବେଳେ ରାଗେ। ସେଇଟା ସେ ଯିଏ ଘରେ ରହୁଛି ସେ ଜାଣିଥିବ।
କାହା ଉପରେ, ପୁଅ ଉପରେ ନା ସାର୍ଙ୍କ ଉପରେ? ଏଠି ପୁଅ ଉପରେ ନା ସାର୍ଙ୍କ ଉପରେ, କାହା ଉପରେ ବେଶୀ ରାଗନ୍ତି?
ପୁଅ ଉପରେ ଟିକେ ବେଶୀ ରାଗେ, କାହିଁକିନା ତା ସହିତ ମୋର ବେଶୀ ସମୟ ଯାଏ।
ଆଚ୍ଛା।
ତାକୁ ତାର ପଢ଼ା, ତାର ଖାଇବା ପିଇବା, ତାକୁ ବୁଲାବୁଲି ସବୁଥିରେ ମୁଁ ତା ସହିତ ଥାଏ ନା। ସେଇଥିପାଇଁ କିଛି ଗୋଟେ ଯଦି ନ ଭଲ ଲାଗିଲା କି ମୋତେ ସାଟିସ୍ଫାଏ ନ କଲା, ରାଗୁ, କିନ୍ତୁ ପୁଣି ସାଙ୍ଗେ ସାଙ୍ଗେ ସବୁ ଠିକ୍ ହେଇଯାଏ।
ତ ସେଇଟା ସବୁ ମାଆଙ୍କର ସେମିତି। ଆଉ
ହଁ।
ଆପଣ ଗାଈ ବି ରଖିଛନ୍ତି,
ହଁ, ଅଛି।
ସେଗୁଡ଼ିକ ମଧ୍ୟ ଗୋ ସେବା ମଧ୍ୟ କରୁଥାନ୍ତି ଆପଣ?
ହଁ, ଅଛନ୍ତି, ଗାଈ ଅଛନ୍ତି। ଭଲ ଲାଗେ। ଗୋଟେ ତାର ଗୋଟେ ମାନେ ବୈଜ୍ଞାନିକ କାରଣ ବି ଅଛି ଯେ ଗାଈ ଗୁଡ଼ାକ ଭଲ।
ଗାଈ ପାଳନ। ହଁ,
ଆଉ କେମିତି ଗୋଟେ ପଶୁ ସେବାର ଗୋଟେ ଅଛି। ଆମ ଘରେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶ ବି, ଯିଏ ବି ଯାଏ ଆମ ଘରକୁ କହନ୍ତି ଯେ ଗୋଟେ ଆପଣଙ୍କର ଘରେ ଗୋଟେ ପଜିଟିଭ ଅରା ଥିଲା ଭଳିଆ ଲାଗେ।
ଡେଭଲପ୍ ହେଉଛି, ସେ ପଜିଟିଭ ଅରା ଡେଭଲପ୍ ହେଉଥିବା ଯୋଗୁଁ ଆପଣଙ୍କ ଭିତରେ ମଧ୍ୟ ସେ ପଜିଟିଭନେସ୍ ଅଛି।
ହଁ,
Thank you for coming and ବହୁତ ବହୁତ ଧନ୍ୟବାଦ।
Thank you.
ଧନ୍ୟବାଦ।
ସମୟ ହେଉଛି ଶେଷ, ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.